ଚୌଦ୍ୱାରର ବିଭିନ୍ନ ଅଞ୍ଚଳରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ। ଓଡ଼ିଶା ବିକାଶ ଇତିହାସରେ ଯୋଡ଼ି ହେଲା ନୂଆ ଅଧ୍ୟାୟ। ଆରମ୍ଭ ହେଲା ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା, ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଏହି ପରିପ୍ରେକ୍ଷୀରେ ଚୌଦ୍ୱାରର ବିଭିନ୍ନ ଅଞ୍ଚଳରେ ଆୟୁଷ୍ମାନ ସ୍ୱାସ୍ଥ୍ୟ କାର୍ଡ ବଣ୍ଟନ ହୋଇଯାଇଛି। ମଙ୍ଗରାଜପୁର ପଞ୍ଚାୟତରେ ସମ୍ମାନିତ ଅତିଥି ଭାବରେ ସାଂସଦଙ୍କ ପ୍ରତିନିଧି ଚିତ୍ତରଞ୍ଜନ ମଲ୍ଲିକ ଉପସ୍ଥିତ ରହି ଟାଙ୍ଗୀ ଚୌଦ୍ୱାର ବ୍ଲକ ଅନ୍ତର୍ଗତ ଛଅ ଗୋଟି ପଞ୍ଚାୟତ ମଙ୍ଗରାଜପୁର, ଶଙ୍କରପୁର, ବଡ଼ ସାମନ୍ତାରପୁର, ମହିଷାଲଣ୍ଡା, ଆଗ୍ରହାଟ ଓ ବ୍ରହ୍ମପୁର ଆଦି ପଞ୍ଚାୟତର ହିତାଧିକାରୀଙ୍କୁ କାର୍ଡ ବଣ୍ଟନ କରିବା ସହିତ ଆୟୁଷ୍ମାନ ଭାରତ ସଚେତନତା ରଥର ପତାକା ଦେଖାଇ ଶୁଭାରମ୍ଭ କରିଥିଲେ। ଓଡ଼ିଶା ଲୋକମାନେ ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନେଇଛନ୍ତି, ତେଣୁ ଓଡ଼ିଶାରେ ଏହି ଯୋଜନା ଲାଗୁ ହୋଇପାରିଲା। ଏହାଦ୍ୱାରା ଲୋକମାନେ ଆର୍ଥିକ ସ୍ତରରେ ଲାଭବାନ ହୋଇପାରିବେ ବୋଲି କହିଛନ୍ତି ସାଂସଦଙ୍କ ପ୍ରତିନିଧି।
ମୋ ନାଁ ହେଉଛି ଆରତୀ ରାଉତ। ମୁଁ ମହିଷାଲଣ୍ଡା ପଞ୍ଚାୟତରୁ ଆସିଛି। ବହୁତ ଖୁସି ଅଛି ଆୟୁଷ୍ମାନ କାର୍ଡ ପାଇଁ, କାହିଁକି ନା ଆମ ସ୍ୱାସ୍ଥ୍ୟ ହିଁ ଆମ ଜୀବନ। ଆମେ ଯଦି ନିଜେ ବଞ୍ଚିବା, ଯଦି ଆମେ ନିଜେ ବଞ୍ଚିପାରିବା, ଆମେ 10 ଜଣଙ୍କୁ ଆମେ ବଞ୍ଚେଇ ପାରିବା। ଆଉ ଆମ ମୋହନ ମାଝୀ ସରକାର ଆସିବାଠୁ ଆମେ ବହୁତ ଉପକୃତ ହଉଛୁ।
ଅମରେନ୍ଦ୍ର ରାଉତ, ଯୁବ ସଂଗଠକ, ଆଠଗଡ଼ ତିଗିରିଆ ନିର୍ବାଚନ ମଣ୍ଡଳୀ ବିଜେପି। ବହୁତ ଲୋକ ଉତ୍ସାହିତ ଅଛନ୍ତି। ଆଜି ଏଇ ଯୋଉ ଆମର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟା ହେଉଛି, ଏ ମୋଦି ସରକାରଙ୍କର ଯୋଉ ଲୋକାଭିମୁଖୀ କାର୍ଯ୍ୟ ଆଉ ମୋହନ ସରକାରଙ୍କର ଯୋଉ ଲୋକାଭିମୁଖୀ ଯୋଉ ସବୁ କାର୍ଯ୍ୟ ରହିଛି, ବର୍ତ୍ତମାନ ଯୋଉ ବିଗତ ସରକାରରେ ଯୋଉ ଭଳି ଭାବରେ ଲୋକମାନେ କାର୍ଡ ପାଇକି ମଧ୍ୟ ବହୁତ ଜାଗାରେ ଟ୍ରିଟମେଣ୍ଟ ଅବହେଳା ହେଉଥିଲା, ଯୋଉମାନେ ଦଳୀୟ ଭିତରେ କାର୍ଡ ବାଣ୍ଟୁଥିଲେ, ସେ ସବୁ ଜିନିଷ ଆଜି ବନ୍ଦ କରାଯାଇଛି। ମୋଦି ସରକାରଙ୍କର ଏବଂ ମୋହନ ସରକାରଙ୍କର ଆମର ଆୟୁଷ୍ମାନ ଭାରତ କାର୍ଡ ବଣ୍ଟା ହେଉଛି। ସମସ୍ତେ ଯୋଗ୍ୟ ହିତାଧିକାରୀ ସମସ୍ତଙ୍କର ସୁବିଧା ସୁଯୋଗ ପାଇବେ। କୌଣସି ପ୍ରକାର ବିଭ୍ରାଟ କି ମାନେ ଅସୁବିଧା ହେବ ନାହିଁ। ଲୋକମାନେ ଶାନ୍ତି ଶୃଙ୍ଖଳା ସହିତ ଟ୍ରିଟମେଣ୍ଟ ହେବେ ଏବଂ ସମସ୍ତେ ଏଥିରେ ଭାଗ ନେଇପାରିବେ। କୌଣସି ପ୍ରକାର ମାନେ ଅସୁବିଧା ସୃଷ୍ଟି ହେବ ନାହିଁ। ଏଇଟା ଡବଲ ଇଞ୍ଜିନର ସରକାର, ଏଇଟା ମୋଦିଙ୍କର ସରକାର, ଏଇଟା ମୋହନ ମାଝୀଙ୍କର ସରକାର। ବଳ ନିର୍ବିଶେଷରେ ସମସ୍ତେ, ସରକାର କହିଛନ୍ତି, ଦଳ ବଳ ନିର୍ବିଶେଷରେ ସମସ୍ତେ ଏଠି ଆମର ଯୋଗ୍ୟ ହିତାଧିକାରୀ ମାନେ ତାଙ୍କର ହକ୍ ପାଇବେ। ତାଙ୍କର ହକରେ ସେମାନେ କିନ୍ତୁ ଉପକୃତ ହେବେ ଏବଂ ଚିକିତ୍ସା ହେଇପାରିବେ। ତେଣୁକରି ସମସ୍ତେ ବର୍ତ୍ତମାନ ଉତ୍ସାହିତ ଅଛନ୍ତି ଏବଂ ସମସ୍ତ ଓଡ଼ିଶାବାସୀଙ୍କୁ ଅନୁରୋଧ, ତେଣୁ ସମସ୍ତେ ସୁଯୋଗ ନେବାର ସୁଯୋଗ ନିଅନ୍ତୁ। ଯୋଉଠି ଯାହାର ଅସୁବିଧା ସୁବିଧା ଅଛି, ବିଶେଷ କରି ଆଶା କର୍ମୀ ଏବଂ ଅଙ୍ଗନବାଡି କର୍ମୀ, ଏମାନଙ୍କ ସହିତ ଯୋଗାଯୋଗ କରି କୌଣସି ଲୋକ ବଞ୍ଚିତ ନ ହୁଅନ୍ତୁ, ଏଥିପାଇଁ ସମସ୍ତଙ୍କୁ ଅନୁରୋଧ କରିବି। ଜୟ ଜଗନ୍ନାଥ।
ଚିତ୍ତରଞ୍ଜନ ମଲ୍ଲିକ, ଏମପିଙ୍କ ପ୍ରତିନିଧି, ଟାଙ୍ଗୀ ଚୌଦ୍ୱାର ବ୍ଲକ। ଲୋକଙ୍କ ମନରେ ବହୁତ ଉତ୍ସାହ ଅଛି ଯେ ଆୟୁଷ୍ମାନ କାର୍ଡ ବଣ୍ଟା ହଉଛି। ଆୟୁଷ୍ମାନ କାର୍ଡ ବଣ୍ଟା ହେବାର କାରଣ ଇଏ ଯୋଉ ବିଗତ ସରକାରରେ ଯୋଉ କାର୍ଡ, ବିଜୁ ସ୍ୱାସ୍ଥ୍ୟ କାର୍ଡ ଦିଆହଉଥିଲା, ସେ କିଛି ନିର୍ଦ୍ଦିଷ୍ଟ ହିତାଧିକାରୀ ଯୋଉମାନେ କାର୍ଡ ପାଇଥିଲେ, ସେମାନେ ଚିକିତ୍ସିତ ହଉଥିଲେ। କିନ୍ତୁ ମୋହନ ମାଝୀର ସରକାର, ମୋଦି ସରକାର, ଆଜି ଡବଲ ଇଞ୍ଜିନ ସରକାର ଓଡ଼ିଶାରେ ଆଜି ଆୟୁଷ୍ମାନ କାର୍ଡ ଯୋଜନାର ଶୁଭାରମ୍ଭ କରିଛନ୍ତି, ବଣ୍ଟନ ବି କରାହଉଛି, ଯୋଉଥିରେ କି ସମସ୍ତ ହିତାଧିକାରୀ ଗୋଟେ ଗୋଟେ କାର୍ଡ ଧରି ନିଜେ ନିଜେ ରାଜ୍ୟରେ, ରାଜ୍ୟ ବାହାରେ, ଦେଶରେ 29,000 ସରକାରୀ ବେସରକାରୀ ମେଡିକାଲରେ ଚିକିତ୍ସିତ ହେଇପାରିବେ। ତ ସେଥିପାଇଁ ଲୋକମାନେ ବର୍ତ୍ତମାନ ହିତାଧିକାରୀ ମାନେ ବହୁତ ଉତ୍ସାହିତ ଅଛନ୍ତି କାର୍ଡ ନେବା ପାଇଁ। ଆଜି ଆମର ଛଅଟା ପଞ୍ଚାୟତର, ଆମର ମଙ୍ଗରାଜପୁର ପିଏସସି ଅଣ୍ଡରରେ ଯୋଉ ଛଅଟା ପଞ୍ଚାୟତ ରହୁଛି, ବ୍ରହ୍ମପୁର, ମଙ୍ଗରାଜପୁର, ମହିଷାଲଣ୍ଡା, ଶଙ୍କରପୁର, ବଡ଼ପତାକା, ଆଗ୍ରାହାଟ, ଏ ଯୋଉ ଛଅଟା ପଞ୍ଚାୟତର ହିତାଧିକାରୀ ମାନେ ଆସିଛନ୍ତି କାର୍ଡ ନେବା ପାଇଁ।
ପରିବାରକୁ ମିଳୁଥିଲା, ଯାହାର ନାଁ ଥିବ ସେଇ ଟ୍ରିଟମେଣ୍ଟ ହଉଥିଲା, କିନ୍ତୁ।